ରଜ କେଉଁ ମାସରେ ପାଳନ କରାଯାଏ? ଉତ୍ତର, ଜ୍ୟେଷ୍ଠ ମାସର ଶେଷ ଓ ଆଷାଢ଼ ମାସର ପ୍ରଥମରେ ରଜ ପାଳନ କରାଯାଏ। ରଜ କେତେ ଦିନ ପାଳନ କରାଯାଏ? ସାଧାରଣତଃ ରଜ 4 ଦିନ ପାଳନ କରାଯାଏ। ପ୍ରଥମ ରଜକୁ କ'ଣ କୁହାଯାଏ? ଉତ୍ତର, ପ୍ରଥମ ରଜକୁ ପହିଲି ରଜ କୁହାଯାଏ। ରଜର ଦ୍ୱିତୀୟ ଦିନକୁ କ'ଣ କୁହାଯାଏ? ଉତ୍ତର, ରଜର ଦ୍ୱିତୀୟ ଦିନକୁ ରଜ ସଂକ୍ରାନ୍ତି ବୋଲି କୁହାଯାଏ। ରଜର ତୃତୀୟ ଦିନକୁ କ'ଣ କୁହାଯାଏ? ଉତ୍ତର, ଭୂମି ଦହନ ରଜର ତୃତୀୟ ଦିନକୁ କୁହାଯାଏ। ରଜର ଚତୁର୍ଥ ଦିନକୁ କ'ଣ କୁହାଯାଏ? ଉତ୍ତର, ରଜର ଅନ୍ତିମ ଦିନ ବା ଚତୁର୍ଥ ଦିନକୁ ବସୁମତୀ ସ୍ନାନ ବୋଲି କୁହାଯାଏ। ରଜ ପର୍ବରେ କେଉଁ ପିଠା ପ୍ରସିଦ୍ଧ ଅଟେ? ଉତ୍ତର, ରଜ ପର୍ବରେ ପୋଡ଼ପିଠା ପ୍ରସିଦ୍ଧ ଅଟେ। ରଜ ପର୍ବରେ କେଉଁ ଖେଳ ପ୍ରସିଦ୍ଧ ଅଟେ? ଉତ୍ତର, ରଜ ପର୍ବରେ ଦୋଳି ଖେଳ ପ୍ରସିଦ୍ଧ ଅଟେ। ରଜ ପର୍ବରେ ପୃଥିବୀକୁ କାହା ସହିତ ତୁଳନା କରାଯାଇଛି? ଉତ୍ତର, ରଜ ପର୍ବରେ ପୃଥିବୀକୁ ନାରୀଙ୍କ ସହିତ ତୁଳନା କରାଯାଇଛି। ବସୁମତୀ ସ୍ନାନ ଆଷାଢ଼ ମାସର କେଉଁ ଦିନ ପଡ଼େ? ବସୁମତୀ ସ୍ନାନ ଆଷାଢ଼ ମାସର ତୃତୀୟ ଦିନ ପଡ଼ିଥାଏ। ରଜ ପର୍ବରେ କେଉଁ କାମ କରିବା ନିଷେଧ ଅଟେ? ରଜ ପର୍ବରେ ହଳ ନିଷେଧ କରାଯାଏ। ରଜ ପର୍ବରେ କାହାକୁ ଖାଲି ପାଦରେ ଚାଲିବାକୁ ମନା କରାଯାଇଥାଏ? ଉତ୍ତର, ରଜ ପର୍ବରେ କୁଆଁରୀ ଝିଅମାନଙ୍କୁ ଖାଲି ପାଦରେ ଚାଲିବା ପାଇଁ ମନା କରାଯାଇଥାଏ। ପହିଲି ରଜ କେଉଁ ଦିନ ପଡ଼ିଥାଏ? ଜ୍ୟେଷ୍ଠ ମାସର ଶେଷ ଦିନ ପହିଲି ରଜ ପଡ଼ିଥାଏ। ରଜ ପର୍ବ କେଉଁ ଇଂରାଜୀ ମାସରେ ପଡ଼ିଥାଏ? ଉତ୍ତର, ରଜ ପର୍ବ ଜୁନ ମାସରେ ପଡ଼ିଥାଏ। ରଜ ପର୍ବ କେଉଁ ଭିତ୍ତିକ ପର୍ବ ଅଟେ? ଉତ୍ତର, ରଜ ପର୍ବ ଏକ କୃଷିଭିତ୍ତିକ ପର୍ବ ଅଟେ। ରଜ ସଂକ୍ରାନ୍ତିକୁ ଅନ୍ୟ କେଉଁ ନାମରେ ଜଣାଯାଏ? ଉତ୍ତର, ରଜ ସଂକ୍ରାନ୍ତିକୁ ମିଥୁନ ସଂକ୍ରାନ୍ତି ମଧ୍ୟ କୁହାଯାଏ। ରଜରେ ମୁଖ୍ୟତଃ କେଉଁ ଜିନିଷ ଖାଇ ମଜା ଉଠାନ୍ତି? ଉତ୍ତର, ରଜରେ ରଜପାନ ଖାଇ ଲୋକମାନେ ମଜା ଉଠାଇଥାନ୍ତି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗୁଥାଏ, ତେବେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।